ଇଏ ସତରେ ଭଉଣୀ ଆଉ ଜଣା ପଡ଼ିଲା। କଳିଆ ଭଉଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ରାକ୍ଷୀ ବନ୍ଧନ ସବୁ ଭାଇମାନଙ୍କ ପାଇଁ ମୋର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୋର ଯିବାର ଅଛି ଆଜି ଗୋଟେ ଜାଗାକୁ। ତ ମୋ ମାମୁଁ ଘରୁ ମୋ ଭାଇମାନେ ତ ରହୁଛନ୍ତି ଏଇ ପାରାଦ୍ୱୀପରେ, ତ ମୁଁ ଏତେ ବାଟ ଯାଇପାରିଲିନି। ସେଥିପାଇଁ ମୁଁ ବହୁତ ହୃଦୟରୁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ତ ଆଜି ମାମୁଁ ଘରକୁ ଯିବାର ଅଛି, ସେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାର ଅଛି। ତ ଚାଲନ୍ତୁ ଯିବା ରାକ୍ଷୀ ବାନ୍ଧିବା ପାଇଁ।
ଏଇଟା ମୋର।
ନା, ମୋର। ମୁଁ କାଢ଼ିକି ଡବାରୁ ଥୋଇଲି।
ଉଠୁ ଉଠୁ।
ରଖିଥିଲି ସେମିତିଆଟା। ସେଇଟା ନୁହଁ, ଏଇଟା ବୋଧେ ରିଙ୍କି ଅପାର।
ନା, ମୋର ଏଇଟା। ମୁଁ ଏଇଟା କାଢ଼ିକି ଥୋଇଲି।
ତାର ଏଇଠି ରଖିଛି। ଏଇଟା ତାହେଲେ କାହାର? ଏଇଟା କାହାର? ନେଇ ଏଇଆକୁ ବାନ୍ଧିଦେ ତାହେଲେ।
କୋଉଟା?
ଏଇଟା କାହାର?
ସେଇଟା ମୁଁ କୁନା ପାଇଁ ଆଣିଥିଲି।
ତ ଜରି କୋଉଠି ଗଳି ପଡିଛି। ଆରେ, ଏଇ ପିଲା ଖେଳୁଥିଲେ ଏଇଠି। ପିଲା ଖେଳୁ।
ଏଇ ଦେଖ, ତୁ ଯେମିତି ରାକ୍ଷୀ ଆଣିଛୁ, ମୁଁ ସେମିତିଆ ରାକ୍ଷୀ ଆଣିଛି, ଦେଖେ। ଜଣା ପଡୁନି।
ହଉଛି ତମେ ଦେଖେ, ରାକ୍ଷୀ ପାଇଁ ବଢିଆ ପିଠା ହଉଛନ୍ତି।
ଦିଟା ଗୋଟେ।
ରାକ୍ଷୀ ପାଇଁ ବାଡ଼ିଆ ପିଟା ଭିଡିଓ। ଇଏ ସତରେ ଭଉଣୀ ଆଉ ଜଣା ପଡ଼ିଲା। କଳିଆ ଭଉଣୀ।
ତୁ ସେ ପୂଜା ମୋର ଭିଡିଓ ବନେଇବୁ।
ଆରେ, ମାମୁଁ ବା ବାହାରେ ଛିଡା ହେଇଛନ୍ତି, ଦଉନୁ କଣ ମାମୁକୁ? ଲେଖିକି ଦିଅ ସରିତା। ସମସ୍ତେ ଲାଇନ ବସିକି ଫଟୋ ଉଠେଇବେ।
ସିନୁର।
ମାଗିକି ବାନ୍ଧୁଛି।
ପୂଜାର ବାନ୍ଧିଲୁ?
ସମସ୍ତଙ୍କର ବାନ୍ଧିଛି। କୁନୁମୁନି, ସାନି, ପୂଜା ଆଉ ସରିତା ଭଉଣୀ, ସମସ୍ତଙ୍କର ବାନ୍ଧିଛି।
ଯାଉଛି, ରାକ୍ଷୀ ବାନ୍ଧିବାକୁ ଟିକେ ଦିଅ। ଯାଉଛି ଯାଉଛି। କଣ ହେଇଛି? ଆଉ ଝିଅ ଯାଇନି କି? ଝିଅ ଯାଇନି? ଝିଅ ଯାଇନି? ମତେ ଅଧଘଣ୍ଟା ଟାଇମ୍ ଦିଅ, ପହଞ୍ଚ ହେଲା।
ଏ, ହାଇ କର।
ଆଉ 15 ମିନିଟ୍ ଖଣ୍ଡେ ଦିଅ ଟାଇମ୍।
ଇଏ ମୋ ମାଇଁ। ଲାଜ କଣ କଲା? ଇଏ ହଉଛି ମୋ ଭଉଣୀ।
ଲାଜ ଲାଗୁଛି।
କାହିଁକି ବା?
ଭାଇ ଘର।
ଦେଖେ ଦେଖେ, ରାକ୍ଷୀ ଦେଖେ, କେତେଟା ରାକ୍ଷୀ ହେଇଗଲା।
ମାମୁଙ୍କ ପାଇଁ ମାଛ ତରକାରୀ କରିଦେବି କି?
ଫଟୋ ଗୋଟେ ଉଠେଇ ଦିଏ।
ଦେ ଦେ କଣ ଟିକେ।
ତ ମୁଁ ଯାହାକୁ ବାନ୍ଧିଲି, ସିଏ ହେଲା ମୋ ମାମୁଁଙ୍କ ପୁଅ ଥିଲେ, ସେ ହେଉଛନ୍ତି ମୋ ଭାଇ। ଆଉ ମୋ ଝିଅ ବାନ୍ଧୁଛି ଭାଇଙ୍କ ପୁଅଙ୍କ ହାତରେ ରାକ୍ଷୀ। ଇଏ ଗୋଟେ ଆଉ ସେଠି ଛିଡ଼ା ହେଇଛି, ତାକୁ ଆଗେ ବାନ୍ଧିଦେଇଛି। ତାକୁ ବାନ୍ଧିଲା ବେଳେ କେହି ଭିଡ଼ିଓ କରିପାରିଲେନି ଟିକେ। ଆଉ ଆ ହାତରେ ରାକ୍ଷୀ ଏଇନା ମୋ ଝିଅ ବାନ୍ଧୁଛି। ନାଁ ହେଉଛି ରୁଦ୍ର। ଆଉ ଇଏ ବହୁତ ମାନେ ରାକ୍ଷୀ ବାନ୍ଧିବା ପାଇଁ ବହୁତ ଏକ୍ସାଇଟେଡ଼୍, ବହୁତ ମାନେ ଭାରି ଖୁସି। ଆଉ ରାକ୍ଷୀ ବାନ୍ଧୁଛି, ବହୁତ ଖୁସି। ତାକୁ ପୁରା ଗିଲ୍ଟି ଫିଲ୍ ହେଉଛି, ମାନେ ଗାର୍ଡ଼େନ୍ ଗାର୍ଡ଼େନ୍ ତା ମନ ଲାଗୁଛି। ମାନେ କେତେ ଦିନ ଆଗରୁ କେମିତି ରାକ୍ଷୀ ଆସିବ, ମୁଁ ରାକ୍ଷୀ ବାନ୍ଧିବି। ସେ ପୁରା ଘରେ ନଚେଇ ଦେଉଛି ସମସ୍ତଙ୍କୁ। କିନ୍ତୁ କେତେ ଖୁସି ଅଛି ସେ। ଟାଇମ୍ ଆସିକି କେତେଟା ହେଲାଣି? ଆମକୁ ଭଉଣୀମାନେ ସିନା, ଭାଇମାନେ ସିନା ଭଉଣୀମାନଙ୍କୁ ଅପେକ୍ଷା କରନ୍ତି, ଇଏ ଗୋଟେ ଭାଇ ଆମର ମାନେ ଭଉଣୀମାନଙ୍କୁ ଅପେକ୍ଷା କରୁଛନ୍ତି।
ଇଏ ହେଉଛି ମୋ ମିନୁ ଅପା। ସବୁ ଲାଜ କରୁଛନ୍ତି, ମୁଁ କିଛି ଜାଣିପାରୁନି। ସରିତା କୁଆଡ଼େ ଗଲା? ସରିତା ଏଇନା ଆସିବନି। ପପୁ ଏଇଠି ଅଛନ୍ତି, ଆସିବନି।
ଯୋଉ ଅଳତାର।
ବାନ୍ଧ, କୁକୁର ହାତରେ ଏଇନା ରାକ୍ଷୀ ବନ୍ଧା ହବ। ଇଏ ହେଉଛନ୍ତି କୁକୁରର ଭଉଣୀ। ଏଇ ତା ନାଁ କ'ଣ? ତା ନାଁ କ'ଣ? ଜନ୍। ସରି ସରି, ମୁଁ କୁକୁର କହିଦେଲି ଆଉ।
ଭଉଣୀ।
ଇଏ ହେଉଛନ୍ତି ଆମ ମାମୁଁଙ୍କର ସାନ ବୋହୂ। ଆଉ ସେ କ୍ୟାମେରା ଆଗକୁ ଆସିବାକୁ ବହୁତ ଲାଜ କରୁଛନ୍ତି। ଆଉ କ୍ୟାମେରା ଯେମିତି ଦେଖିଲେ ଦୌଡ଼ିଲେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କଇଁଚ ଦୁଇଟା। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି ଚିତାକଟା କଇଁଚ। ଆଉ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ଠକ୍ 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 ଚାଲୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି।
ଲାଇଟ୍ ଲଗଉନ, ଦେଖିବ କେମିତି।
ନା, ଛାଡ଼େ ଛାଡ଼େ। ତାଙ୍କର ଦୁଇଟା କଇଁଚ ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଚାଲୁଛନ୍ତି ସେ। ମୁଁ ଏମିତିଆ କଇଁଚ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆମ ମାମୁଁ ଘର ଏଇଟା।